ଆମେ ତ ସ୍ଥିତିଟା ପୁରା ଅନୁଧ୍ୟାନ କରୁଛୁ। We are having very close watch over this one. ଆଉ କିଛିଟା ଜିଲ୍ଲାରେ ତ ଆମେ ଖବର ଆସିଛି ଜଏନ୍ କଲେଣି, ଯେମିତି ଢେଙ୍କାନାଳ ହେଲା, କଳାହାଣ୍ଡିରେ। ଆଉ ସ୍ଥିତିଟା ଆମେ ଅନୁଧ୍ୟାନ କରୁଛୁ।
Sir, no work no pay, ଯେଉଁମାନେ ଡାକ୍ତର ଜଏନ୍ ନ କରିବେ ଏବଂ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ତାଙ୍କୁ କାର୍ଯ୍ୟ ଯୋଗଦାନ ନ କଲେ ଟର୍ମିନେଟ୍ କରାଯିବ, ଏ ଚିଠି ମଧ୍ୟ କାଲି କରାଯାଇଛି।
ସେଇଟା ତ ଯେଉଁଟା ସରକାରୀ ନିୟମ ଅନୁସାରେ, ସେ ନିୟମ ଅନୁସାରେ ସଂସ୍ଥା ଆମେ କରିବାକୁ ବାଧ୍ୟ। ଆଉ ସେ ଚିଠି ତ କରାହେଇଛି ସିଡିଓମାନଙ୍କୁ।
ଖବର ଆସିଲା କି ବିଶେଷ ହେଇପାରୁନି, ଡାକ୍ତର ଯୋଗ ଦେଇନାହାନ୍ତି।
ଖବର ଏପର୍ଯ୍ୟନ୍ତ କିଛି ଆମେ ପାଇନୁ। ଆମେ we are ନାଇଁ, ସେମିତି କିଛି ଏମିତି ବିଶେଷ ଅଭିଯୋଗ ଆମ ଆସିନାହିଁ, ବଟ୍ we ଆର୍ ଆମେ କ୍ଲୋଜ୍ ୱାଚ୍ କରୁଛୁ, ଦେଖୁଛୁ, ନିରୀକ୍ଷଣ କରୁଛୁ।
ସାର୍, ସେମାନେ ବି କହୁଛନ୍ତି ଯଦି ସରକାର ଏଭଳି ନିଷ୍ପତ୍ତି ନେବେ ତାହେଲେ ଆହୁରି ଆମେ କଠୋର କରିବୁ ଆନ୍ଦୋଳନକୁ, ଆଉ ଜୋରଦାର କରିବୁ ମନସା।
ସେମିତି କି ମୋ ପାଖେ ଆସିନି ଖବରଟା।
ସାର୍, ବର୍ତ୍ତମାନ କେମିତି ବହୁ ଜାଗାରେ ରୋଗୀ ଡେଡ୍ ବଡି ବି ପୋଷ୍ଟମର୍ଟମ ବି ହେଇପାରୁନି, ଏ ସିଚୁଏସନ୍ ମଧ୍ୟ ରାଜ୍ୟରେ ଦେଖାଯାଉଛି।
ଦେଖନ୍ତୁ, ଯେଉଁ କେତେ ଦିଟା ଅସୁବିଧା ଥିଲା, ପୋଷ୍ଟମର୍ଟମ ସେଗୁଡ଼ା ହେଇଯାଇଛି। ମୁଁ ବି କାଲି ପଚାରିଥିଲି। ଆଉ ଆମେ ଦେଖୁଛୁ, ନିରୀକ୍ଷଣ କରୁଛୁ।
ସାର୍, ଆଉ ଗୋଟେ ଶେଷ କଥା ହେଉଛି ଆପଣଙ୍କର ଏସ୍ମା ବି ଲାଗୁ ହେଇଛି, ତା ସତ୍ତ୍ୱେ ବି ଆନ୍ଦୋଳନ ସେମାନେ କରୁଛନ୍ତି।
ଏସ୍ମା ତା ଜାଗାରେ ଅଛି। ଆମେ ଦେଖୁଛୁ। We are having a close watch over this one.
ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ ହେବ।
ଆଶା କରୁଛୁ।